ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ରେ କମିଲା ଟୋଲ୍ ଫି। ଗତ କିଛି ମାସ ଧରି ଆଦାୟ ହେଉଥିଲା ଏନ୍ଏଚ୍ଏଆଇ ନିର୍ଦ୍ଧାରିତ କରିଥିବା ଫିଟାରୁ ବେଶ ଅଧିକ ଟଙ୍କା। ନ୍ୟୁଜ୍ 7ରେ ଏନେଇ ଖବର ପ୍ରସାରଣ ପରେ ଟୋଲଗେଟ୍ରେ ଲେଖାଗଲା ନୂଆ ଦର। ଶେରଗଡ଼ ଟୋଲଗେଟ୍ କେଳେଙ୍କାରୀ ଧରାପଡ଼ିବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଜାତୀୟ ରାଜପଥ ପ୍ରାଧିକରଣ। ଏନ୍ଏଚ୍ଏଆଇର ଚିଠି ନମ୍ବର 950/7/5/2019ରେ ଶେରଗଡ଼ ଟୋଲ୍ ପ୍ଲାଜାକୁ ଏକ ଟୋଲ୍ ରିଭିଜନ ଚିଠି ଆସିଥିଲା। 6 ଲେନ୍ ବିଶିଷ୍ଟ ରାସ୍ତା କାମ ଚାଲିଥିବା ବେଳେ କାମ ଶେଷ ହେବା ପର୍ଯ୍ୟନ୍ତ ଆଦାୟ କରାଯାଉଥିବା ଟୋଲ୍ ଫିର 75% ଟୋଲ୍ ଫି ଆଦାୟ କରାଯିବ ବୋଲି ଚିଠି ଆସିଥିଲା। ହେଲେ ଏହାକୁ ଅଣଦେଖା କରି ଦୁଇଗୁଣା ଫି ଆଦାୟ ଚାଲିଥିଲା। ଏବେ ଏନ୍ଏଚ୍ଏଆଇର ବାଲେଶ୍ୱର ପିଡିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ନ୍ୟୁଜ୍ 7ର ପ୍ରଭାବ ପଡ଼ିଛି ବୋଲି କହିପାରିବା। ଟୋଲଗେଟ୍ରେ ଲେଖାଯାଇଛି ନୂଆ ଫି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଟୋଲଗେଟ୍ ସାମ୍ନାରୁ ହିଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କହିପାରିବା ଯେ ନ୍ୟୁଜ୍ 7ର ମହାପ୍ରଭାବ ସାମ୍ନାକୁ ଆସିଛି ଏବଂ ଲଗାତାର ଭାବରେ ଘନ ଘନ ପ୍ରସାରଣ ପରେ ଏ ପରିବର୍ତ୍ତନ ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମର ଯେତେବେଳେ ଗତ 7 ତାରିଖ ଦିନ ଏ ବିଷୟରେ ଖବର ପ୍ରସାରଣ କରାଯାଇଥିଲା, ତାପରେ ସେଇଦିନ ସନ୍ଧ୍ୟାରେ ସେମାନେ ଟୋଲ୍ ଗେଟ୍ର ତାଙ୍କ ଟ୍ୟାକ୍ସ କମେଇ ଦେଇଥିଲେ। ଏନ୍ଏଚ୍ଆଇ ନିର୍ଦ୍ଧାରଣ କରିଥିବା ଟ୍ୟାକ୍ସ ଅନୁସାରେ କଲେକ୍ସନ କଲେ, କିନ୍ତୁ ଯେଉଁ ବୋର୍ଡ ମରା ହେଇଥିଲା ସେ ବୋର୍ଡର ସେମାନେ ନଳିନୀ ରେଟ୍ ପରିବର୍ତ୍ତନ କରିନଥିଲେ। ଆମେ ଆଜି ଆସିଲା ପରେ ସେମାନେ ଆମକୁ ଦେଖିଲା ପରେ ସେମାନେ ଟ୍ୟାକ୍ସର ଯେଉଁ ଚାର୍ଟଟା ପରିବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ହିନ୍ଦୀ ଆଉ ଇଂଲିଶର ଚାର୍ଟ ପରିବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମୁଁ କ୍ୟାମେରାମ୍ୟାନ୍ ସେ ଗୁଲାମକୁ କହିବି ସେ ବୋର୍ଡକୁ ଦେଖେଇବ କେମିତି ପୁରୁଣା ରେଟ୍ ଥିଲା, ତାପରେ ନୂଆ ରେଟ୍ ସେମାନେ ଲଗାଉଛନ୍ତି। ଗୋଟେ କଥା ଏଠୁ ନଳିନୀ ସ୍ପଷ୍ଟ ଭାବରେ ଆମେ ଜଣାପଡ଼ିଯାଉଛି ଯେ ଯେଉଁ ଆମର ଯେଉଁ ବାଲେଶ୍ୱର ଯେଉଁ ପିଡି ଯାହା ଉପରେ ତଦନ୍ତ ଦାୟିତ୍ୱ ଦିଆଯାଇଛି, ସେ ପିଡି ତ ପ୍ରତ୍ୟେକ ଦିନ ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ଏତେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ତାଙ୍କୁ ସେ କ'ଣ ତାଙ୍କ ଆଖିକୁ ଦେଖାଯାଉନଥିଲା ଯେ ପୁରୁଣା ରେଟ୍ କି ନୂଆ ରେଟ୍ରେ କଲେକ୍ସନ ହେଉଛି? ଆପଣ ଦେଖିପାରୁଥିବେ ଯେଉଁ କାର୍ ଜିପ୍ ପାଇଁ ସେମାନେ ଯେଉଁଟା ଥିଲା 90 ଟଙ୍କା ସେଟା 60 କରିଦେଲେ, ଯେଉଁଟା 120 110 ଲେଖାଯାଇଛି ସେଟା 90, କିନ୍ତୁ 110 ଲେଖାଯାଇଛି, ସେଦିନ ମୋଠୁ ସେମାନେ 120 ଟଙ୍କା ନେଇଥିଲେ। ଦେଖିପାରୁଥିବେ ବର୍ତ୍ତମାନ ସେମାନେ ବଦଳାଉଛନ୍ତି, ସେମାନେ ଚାର୍ଟ ବର୍ତ୍ତମାନ ବଦଳାଉଛନ୍ତି, ଯେଉଁଟାକି ଗତ ମେ ମାସ 7 ତାରିଖ ଦିନ ଚିଠି ଆସିଥିଲା, ଆଜି ନଭେମ୍ବର 10 ତାରିଖ ଦିନ ସେମାନେ ଚାର୍ଟ ବଦଳାଉଛନ୍ତି। ବର୍ତ୍ତମାନ ଆମର ଏଠି କଥା ଉଠୁଛି, ଗତ ନଭେମ୍ବର 7 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ଟୋଲ୍ ଟ୍ୟାକ୍ସ ସେମାନେ ଅଧିକା ନେଇଥିଲେ, ସେ ଟ୍ୟାକ୍ସ ଟଙ୍କା କିଏ ଖାଉଥିଲା? ଏ ଯେଉଁ କଲେକ୍ଟିଂ ଯେଉଁ ଏଜେଣ୍ଟ ବା ଯେଉଁ କଣ୍ଟ୍ରାକ୍ଟର ବର୍ତ୍ତମାନ କଲେକ୍ସନ କରୁଛି, ତାଙ୍କ ଯେ କୋରାଲ ଆସୋସିଏଟ୍, ସେ କ'ଣ ଏକା ସେ ପଇସା ଗୁଡ଼ାକ ଖାଇଯାଉଥିଲା ନା ପିଡି ସେଥିରେ ସଂଶ୍ଳିଷ୍ଟ ଥିଲେ? ଆମର ଯୁକ୍ତି ଥିଲା, ଏଇଠି ବାଲେଶ୍ୱରର ବୁଦ୍ଧିଜୀବୀମାନଙ୍କର ଦାବି ଥିଲା ଯେ ବାଲେଶ୍ୱର ଏନ୍ଏଚ୍ଆଇର ପିଡିଙ୍କ ହାତରେ ତଦନ୍ତ ଦାୟିତ୍ୱ ଦିଆ ନଯାଇ ଅନ୍ୟ ଜଣେ ବରିଷ୍ଠ ଅଧିକାରୀଙ୍କ ହାତରେ ତଦନ୍ତ ଦାୟିତ୍ୱ ଦିଆଯାଉ। ଦେଖନ୍ତୁ, ଜାତୀୟ ରାଜପଥ ଉପରେ ଟୋଲଗେଟ୍ରୁ ମାତ୍ର 200 ମିଟର ପୂର୍ବରୁ ହିନ୍ଦୀ, ଇଂଲିଶ, ଓଡ଼ିଆ ତିନିଟା ବୋର୍ଡ ସେମାନେ ମାରିଛନ୍ତି। ତିନିଟା ବୋର୍ଡରେ ଲେଖାଯାଇଛି ପୁରୁଣା ରେଟ୍। ବର୍ତ୍ତମାନ ଆମେ ଆସିଲା ପରେ ସେମାନେ ହିନ୍ଦୀ ଆଉ ଇଂଲିଶରେ ରେଟ୍ ଚାର୍ଟ ବଦଳାଇ ଦେଇଛନ୍ତି, କିନ୍ତୁ ଓଡ଼ିଆରେ ଏପର୍ଯ୍ୟନ୍ତ ବି ବଦଳା ଯାଇ ନାହିଁ, ମାନେ ଏବେ ବି ପୁରୁଣା ରେଟ୍ ଲେଖା ଅଛି। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ସେମାନେ ବଦଳାଇ ଦେଇଛନ୍ତି, ମାନେ ଟୋଲ୍ ଟ୍ୟାକ୍ସର ପରିମାଣ ବଦଳାଇ ଦେଇଛନ୍ତି। ଯେଉଁ ତାଙ୍କର ଯେଉଁ ମନି ରିସିପ୍ଟ ସେଥିରେ ମଧ୍ୟ ଶେରଗଡ଼ ବୋଲି ଉଲ୍ଲେଖ କରୁଛନ୍ତି, ତା ସହିତ ତାଙ୍କ ଯେ କଲେକ୍ଟିଂ ଏଜେଣ୍ଟ କୋରାଲ ଆସୋସିଏଟ୍ ବୋଲି ମଧ୍ୟ ମେନସନ୍ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଯଦି ପିଡିଙ୍କ ପାଖରେ ଯେଉଁ ଶେରଗଡ଼ ଟୋଲଗେଟ୍ର ମନି ରିସିପ୍ଟ ପହଞ୍ଚି ପାରୁନଥିଲା, କିନ୍ତୁ ଏ ବୋର୍ଡ ଉପରେ ତ ତାଙ୍କ ଆଖି ପଡୁଥିଲା ନା ସେ ବୋର୍ଡ ଉପରେ ଆଖି ପଡୁନଥିଲା? ତେଣୁ ସେଇଠି ଯେଉଁ କଥା ନାହିଁ, ରାଧେ ରାଧେ ତୋର ଅଧେକୁ ମୋର ଅଧେ, ଏମିତି ନୀତିରେ ଚାଲୁଥିଲା ଶେରଗଡ଼ ଟୋଲଗେଟ୍। ବାହାର ରାଜ୍ୟର ଗୋଟେ କମ୍ପାନୀ ସେ ଓଡ଼ିଶା ଭିତରେ ଆସିକି ଏତେ ଅତ୍ୟଧିକ ସେମାନେ କଲେକ୍ସନ କରିପାରିବେ ନାହିଁ। ନିଶ୍ଚିତ ଭାବରେ ନଳିନୀ ଏ ପିଡିଙ୍କର ହାତ ରହିଛି, ଏନ୍ଏଚ୍ଆଇର କର୍ତ୍ତୃପକ୍ଷଙ୍କ ହାତ ନ ରହିଲେ ଏ ସାହସ ସେମାନେ କରିପାରିବେ ନାହିଁ। ମୁଁ କ୍ୟାମେରାମ୍ୟାନ୍ ଗୁଲାମକୁ ଆଉ ଥରେ ମୁଁ କହିବି ସେ ଲକ୍ଷ୍ୟ ଦେଖାଇବେ ଯେଉଁମାନେ କର୍ମଚାରୀମାନେ ବର୍ତ୍ତମାନ ସିଡ଼ି ପକେଇକି କିଭଳି ଭାବରେ ରେଟ୍ ଚାର୍ଟ ସେମାନେ ବଦଳାଉଛନ୍ତି। ଯଦି ମୁଁ ଚେଷ୍ଟା କରୁଛି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଏ ଯେଉଁ ରେଟ୍ ଚାର୍ଟ ଯେଉଁ ବଦଳାଉଛନ୍ତି, କେବେଠୁ ବଦଳାଇଲେ କହିବେ ଟିକେ?
ସାର୍, ଆଗରୁ ବଦଳିଥିଲେ, ତାପରେ ବର୍ଷା ହେଲା ଆଉ ନିଭିଛି ଗୁଡ଼ା, ଫେରେ ଆଜି କରୁଛେ। ଆଉ 3 ଦିନ ହେଲା ବର୍ଷା ହେଉଛି, କ'ଣ କରିବା?
ଆଜି କରୁଛନ୍ତି ନା? ତାଙ୍କର ପ୍ରତିକ୍ରିୟାରେ ସେ କହୁଛନ୍ତି ଯେ 3 ଦିନ ହେଲା ବର୍ଷା ହେଉଥିଲା, ମୁଁ କେମିତି ବଦଳାଇବି, ଆଜି ମୁଁ ବଦଳାଉଛି। ଆଉ କିନ୍ତୁ ଗତ ନଭେମ୍ବର 7 ତାରିଖ ଦିନେ ଆମର ଏ ବିଷୟରେ ଖବର ପ୍ରସାରଣ ହେଲା ପରେ ଟ୍ୟାକ୍ସ ପରିମାଣ ଗେଟ୍ କର୍ତ୍ତୃପକ୍ଷ କମାଇ ଦେଇଥିଲେ।
ସର୍ବେଶ୍ୱର, କିନ୍ତୁ ସବୁ ଭିତରେ ଯେଉଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ତା ହେଉଛି ପିଡିଙ୍କର ଏ ସମ୍ପର୍କରେ ସେ ଅବଗତ ଅଛନ୍ତି କି ନାହିଁ? କିନ୍ତୁ ଏଠି ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ ଖବର ପ୍ରସାରଣ କରାଯାଉଛି ତାପରେ ହିଁ ତତ୍ପରତା ସାମ୍ନାକୁ ଆସୁଛି, କିନ୍ତୁ ଏ ସମ୍ପର୍କରେ ପିଡି ଯେ ଜମା ଜାଣିନାହାନ୍ତି ଏ କଥାକୁ ସହଜରେ ଗ୍ରହଣ କରିହେବ ନାହିଁ। କିନ୍ତୁ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଆଜି ଯେତେବେଳେ ଟୋଲଗେଟ୍ରେ ଫି ଲିଷ୍ଟକୁ ବା ଫି ଚାର୍ଟକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, ଏ ସମ୍ପର୍କରେ ପିଡିଙ୍କର କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? ହଠାତ୍ ଏ ପରିବର୍ତ୍ତନ କାହିଁକି?
ଦେଖନ୍ତୁ, ପିଡିଙ୍କୁ ମୁଁ ଯେଉଁଦିନ ଆମର ଖବର ପ୍ରସାରଣ ହେଲା ଗତ 7 ତାରିଖ ଦିନ, ସେଦିନ ମୁଁ ତାଙ୍କୁ ଫୋନ୍ ଯୋଗେ ଯେତେବେଳେ ଯୋଗାଯୋଗ କରିଥିଲି, ସେ କହିଥିଲେ ମୁଁ ଛୁଟିରେ ଅଛି, ଆସନ୍ତାକାଲି ମାନେ ସୋମବାର ଦିନ ସେ ଯୋଗ ଦେବେ। ମୁଁ ଯେତେବେଳେ ଦୁର୍ନୀତି ବିଷୟରେ ତାଙ୍କୁ କହିଥିଲି, ତାଙ୍କର ଟିକିଏ ବି ମାନେ ଇଚ୍ଛା ନଥିଲା ଜାଣିବା ପାଇଁ, ସେ ଚେଷ୍ଟା ବି କରିନଥିଲେ। ସେ କାହିଁକି ବା ଜାଣିବା ପାଇଁ ଚେଷ୍ଟା କରିବେ, ସେ ତ ସବୁ ଜାଣିଛନ୍ତି, ଆଉ କାହିଁକି ଅଧିକା ଜାଣିବେ? ଦେଖନ୍ତୁ, ମନି ରିସିପ୍ଟଟା ଯଦି ପିଡିଙ୍କ ପାଖରେ ପହଞ୍ଚି ପାରୁନାହିଁ, କାହିଁକି ଯେହେତୁ ସେ ପିଡି ଏନ୍ଏଚ୍ଆଇର, ସେ ଯିବାବେଳେ ମାଗଣା ତ ଯିବେ, ସେ ପାଇବେନି ରିସିପ୍ଟ। କିନ୍ତୁ ଏ ବୋର୍ଡ ଉପରେ କ'ଣ ତାଙ୍କ ନଜର ପଡ଼ୁନଥିଲା? ଗୋଟେ ବୋର୍ଡ ନୁହେଁ ନଳିନୀ, ତିନିଟା ବୋର୍ଡ ପଡ଼ିଛି। ମୁଁ ଏ ବିଷୟରେ ମଧ୍ୟ ତାଙ୍କର ଯେଉଁ ଏନ୍ଏଚ୍ଆଇର ଭୁବନେଶ୍ୱର ଆର ରିଜନାଲ ଅଫିସର ଯେ, ତାଙ୍କ ସହିତ ମଧ୍ୟ ମୁଁ ଯୋଗାଯୋଗ କରିଛି। ମୁଁ କହିଲି ସାର୍, ଏପର୍ଯ୍ୟନ୍ତ ବୋର୍ଡରେ ପରିବର୍ତ୍ତନ ହେଇନାହିଁ। ସେ ମୁଁ କହିଲା ପରେ ବୋଧହୁଏ ସେ କିଛି ସୂଚନା ଦେଇଛନ୍ତି କ'ଣ, ତାପରେ ହଠାତ୍ ବର୍ତ୍ତମାନ ସେମାନେ ପରିବର୍ତ୍ତନ କରୁଛନ୍ତି। ଆମେ ବର୍ତ୍ତମାନ ଯେତେବେଳେ ଆମେ ସିଧା ପ୍ରସାରଣ ଆରମ୍ଭ କଲୁ, ବର୍ତ୍ତମାନ କର୍ମଚାରୀମାନେ ପଳେଇଲେଣି। ଦେଖନ୍ତୁ, ସିଡ଼ି ପଡ଼ିଛି କିନ୍ତୁ କର୍ମଚାରୀମାନେ ଛାଡ଼ିକି ପଳେଇଲେଣି। ଏଠି ରୀତିମତ ବେଧଡ଼କ ଭାବରେ ବେଆଇନ ଭାବରେ ମାନେ ଲୁଟୁଥିଲେ, ଯେଉଁଟାକି ଆମର ମାନେ ଆମେ ଆକଳନ କରୁଛୁ ମାନେ ପୁରୁଣା ରେଟ୍ ଅନୁସାରେ ତ ରେଟ୍ ଚାର୍ଟରେ ମରା ହେଇଛି, ରସିଦ କଟା ହେଉଥିଲା, କିନ୍ତୁ ବାହାର ରାଜ୍ୟର ଗାଡ଼ିମାନଙ୍କ ପାଖରୁ ସେମାନେ ମନ ଇଚ୍ଛା ନେଉଥିଲେ। ପୁରୁଣା ରେଟ୍ ଯେଉଁଟା ଲେଖାଯାଇଛି 3 ଅଙ୍କ ବିଶିଷ୍ଟ ବାଣିଜ୍ୟିକ ଯାନ 405 ଟଙ୍କା, କିନ୍ତୁ ସେଦିନ ଆମେ ରାତିରେ ଯେତେବେଳେ ଆସିଥିଲୁ ଷ୍ଟିଙ୍ଗ ଅପରେସନ କରୁଥିଲୁ, ସେତେବେଳେ ସେ 515 ଟଙ୍କା ନେଉଥିଲେ, ଯେଉଁଟାକି 515 ଟଙ୍କା 3 ଏକ୍ସେଲ ଗାଡ଼ି ପାଇଁ ନାହିଁ। ତାଙ୍କର ସେମିତି କିଛି ନୀତି ନିୟମ ନଥିଲା। ବାହାର ରାଜ୍ୟର ଗାଡ଼ି ରାତିରେ ଯେତେବେଳେ ଯାହା ପାଟିରୁ ବାହାରୁଥିଲା ସେଇ ଅନୁସାରେ ସେମାନେ ଟ୍ୟାକ୍ସ କଲେକ୍ସନ କରୁଥିଲେ, ସେମିତି କିଛି ନଥିଲା, ଯାହା ପାଟିରୁ ଯେତେବେଳେ ଯାହାର ବାହାରିବ। କିନ୍ତୁ ଦିନରେ ସେମାନଙ୍କର ଥିଲା ଗୋଟେ ଟ୍ୟାକ୍ସ, ରାତିରେ ଥିଲା ଗୋଟେ ଅଲଗା ଟ୍ୟାକ୍ସ। ନଳିନୀ।
ସର୍ବେଶ୍ୱର, ଏ ସବୁ ଭିତରେ ଶେରଗଡ଼ ଟୋଲଗେଟ୍ ପାଖାପାଖି ଯେଉଁମାନେ ସ୍ଥାନୀୟ ଲୋକମାନେ ରହୁଛନ୍ତି ଏ ସମ୍ପର୍କରେ ସେମାନେ ଅବଗତ ଥିଲେ କି ନାହିଁ? ପ୍ରକୃତରେ ଏହାକୁ ନେଇ ସେମାନେ କେବେ ପ୍ରଶ୍ନ ଉଠାଇଛନ୍ତି କି? ଏହାକୁ ନେଇ ସେମାନେ କେବେ ବି ଆଲୋଚନା କରିଛନ୍ତି? ସ୍ଥାନୀୟ ଲୋକଙ୍କର ଏ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି? ଏବଂ ଖାସ କରି ଏଇ ଟୋଲଗେଟ୍ରେ ଯେଉଁମାନେ ଯାତାୟାତ କରନ୍ତି ସେ ଯାତ୍ରୀମାନେ ଏହାକୁ ନେଇ କେବେ ବି ପ୍ରତିବାଦ କରିଛନ୍ତି ବା ପ୍ରଶ୍ନ ଉଠାଇଛନ୍ତି କି?
ଦେଖନ୍ତୁ ନଳିନୀ, ଯେହେତୁ ବୋର୍ଡରେ ଲେଖା ହେଇଛି ପୁରୁଣା ରେଟ୍, ସ୍ଥାନୀୟ ଲୋକ ବି ଯାତ୍ରୀ ଜାଣିବେ କେମିତି?
ହଁ,
ଯଦି ବୋର୍ଡରେ ଅଧିକା ରେଟ୍ ଲେଖା ହେଇଥାନ୍ତା, ଯଦି ସେମାନେ ମାନେ ତାର ବିକଳ ମାନେ ତା ଭେରି କରିଥାନ୍ତେ, ସେମାନେ ପ୍ରତିବାଦ କରିଥାନ୍ତେ। ସେମାନେ ବୋର୍ଡ ବି ପରିବର୍ତ୍ତନ କରିନାହାନ୍ତି, ସେମାନେ ତ ଏନ୍ଏଚ୍ଆଇରୁ ଲୋକଙ୍କ ସହିତ, ବରିଷ୍ଠ ଅଧିକାରୀଙ୍କ ସହିତ ମାନେ ସଲାସୁତୁରା କରିଦେଇଛନ୍ତି, ଆଉ ତେଣୁ ସେମାନେ ଡରିବେ କାହିଁକି?
ନିହାତି ନିହାତି। ହୁଁ
ଆଉ ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି, ଯଦି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସେ ନଜର ପଡ଼ିଲାନି, ଯେତେବେଳେ ଚିଠି ଆସିଲା ମେ 7 ତାରିଖ ଦିନ ଏନ୍ଏଚ୍ଆଇରୁ ଚିଠି ଆସିଲା ଯେ ଟୋଲଗେଟ୍କୁ, ସେ ଚିଠିର କପି ତ ନିଶ୍ଚିତ ଜିଲ୍ଲା ପ୍ରଶାସନ ପାଖକୁ ଆସିଥିବ, ସେ ଚିଠିର କପି ତ ନିଶ୍ଚିତ ବାଲେଶ୍ୱର ଏସ୍ପିଙ୍କ ପାଖକୁ ଆସିଥିବ। ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନ କ'ଣ ଜାଣିପାରିଲେନି? ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏମାନେ କେତେ ଟଙ୍କାର ବର୍ତ୍ତମାନ ଟ୍ୟାକ୍ସ ନେଉଥିଲେ ଆଗରୁ?
ଆଗରୁ ତ ଅନେକ ଟଙ୍କାରେ ଆମେ ଟ୍ୟାକ୍ସ ନେଉଥିଲେ। ଏଠି ସବୁ ଜାଲିଆତି କାମ ଚାଲିଛି, ଆଉ କ'ଣ କରିବା?
ଆପଣଙ୍କର ପ୍ରତିବାଦ କାହିଁ କରୁନଥିଲେ ସ୍ଥାନୀୟ ଲୋକ?
ନା, ପ୍ରତିବାଦ ଆମେ ଜାଣିନଥିଲୁ, କେମିତି କରିବୁ?
କେମିତି ଜାଣିଲେ?
କେମିତି ଆପଣ ଚ୍ୟାନେଲ୍ କଲା ରିଲେ, ସେଥିପାଇଁ ଆମେ ଜାଣିଲୁ।
ଏବେ ଠିକ ରେଟ୍ ନେଉଛନ୍ତି?
ହଁ, ଏବେ ଠିକ୍ ରେଟ୍ ନେଉଛନ୍ତି।
ଏମାନେ କ'ଣ ପୁରୁଣା ରେଟ୍, ମାନେ ଆଗରୁ କ'ଣ ଅତ୍ୟଧିକ ନେଉଥିଲେ ସେମାନେ?
ଆଗରୁ ଅତ୍ୟଧିକ ନେଉଥିଲେ, ଏବେ ଟିକେ କମିଯାଇଛି।
ଅତ୍ୟଧିକ ଏଠି ଦୁନିଆ ଏଠି କଳାଙ୍କାରୀ ଚାଲୁଛି। ଏଠି କୌଣସି ମାନେ ଠିକ୍ ରହୁନାହିଁ। ଏ ଗେଟ୍ ପାଇଁ ବହୁତ ଡିସ୍ପ୍ୟୁଟ୍ ଏଠି ହେଉଛି। ଏମାନେ ବିଭିନ୍ନ ପ୍ରକାର ଗାଡ଼ିକୁ ଅଟକି ବିଭିନ୍ନ ପ୍ରକାର ପଇସା ଆଦାୟ କରୁଛନ୍ତି। ଗାଡ଼ିର ଯେତିକି ଜବରଦସ୍ତ କଣ୍ଟା ପଇସା ନେଉଛନ୍ତି। ଏମିତି ଏଠି ଚାଲିଛି।
କଣ୍ଟା ତ ସରକାର ବନ୍ଦ କରିଦେଇ ସାରିଲେଣି।
ବନ୍ଧା କଲା ପରେ ବି ଜବରଦସ୍ତ ରାତିରେ ନେଉଛନ୍ତି। ଆପଣ ଦେଖୁଛନ୍ତି ନା, ନେଉଛନ୍ତି ଏମାନେ ସବୁ। ଏମିତି ଚାଲିଛି ଆଉ।
ଏଠି ନୂଆ କଥା ଗୋଟେ ନଳିନୀ ସାମ୍ନାକୁ ଆସିଲା। ଏନ୍ଏଚ୍ଆଇ ଆଗରୁ ଗୋଟେ ନିୟମ କରିଥିଲା, ଯେଉଁ ଗାଡ଼ି ଓଭରଲୋଡିଂ ନେବ ସେଥିପାଇଁ ତାକୁ ଫାଇନ୍ କରାଯିବ। ସେଥିପାଇଁ ଶେରଗଡ଼ ଟୋଲଗେଟ୍ର ଦୁଇ ପାର୍ଶ୍ୱରେ ଦୁଇଟା ଓଜନ କଣ୍ଟା କରାଯାଇଛି, ଦୁଇଟା we bridge କରାଯାଇଛି।
ହୁଁ
କିନ୍ତୁ ଏକ ମାସ ହେଇଗଲାଣି ଏନ୍ଏଚ୍ଆଇ ସେଟା ବନ୍ଦ କରିଦେଇଛି। ବର୍ତ୍ତମାନ ନ୍ୟାସନାଲ ଯେତେବେଳେ ନୂଆ ମୋଟର ଭେହିକଲ ଆକ୍ଟ ଲାଗୁ ହେଲା, ଯେତେବେଳେ ମାନେ ସବୁ ଆରଟିଓ ଅଫିସ ବା ପୋଲିସ ଫାଇନ୍ କଲେ, ସେତେବେଳଠୁ National Highway Authority of India ତାର ମାନେ ଟୋଲଗେଟ୍ରେ ଯେଉଁ ଫାଇନ୍ କରୁଥିଲା ସେଟା ବନ୍ଦ କରିଦେଇଛି।
ନିହାତି ଭାବରେ ସର୍ବେଶ୍ୱର, ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଖୁଲମ ଖୁଲା ହରି ଲୁଟ୍ କରାଯାଉଛି ଏବଂ ସମସ୍ତଙ୍କ ଜାଣତରେ ହିଁ ଏ ପୁରା ଘଟଣା ସାମ୍ନାକୁ ଆସିଛି।
ବର୍ତ୍ତମାନ ଡିଫଙ୍କସନ ହେଇଯାଇଛି ଶେରଗଡ଼ ଟୋଲଗେଟ୍ର।
କିନ୍ତୁ ଯେତେବେଳେ ନ୍ୟୁଜ୍ 7 ଏ ଖବର ପ୍ରସାରଣ କରିଛି, ଘନ ଘନ ପ୍ରସାରଣ କରାଯିବା ପରେ ବର୍ତ୍ତମାନ ଏ ପରିବର୍ତ୍ତନ ସାମ୍ନାକୁ ଆସୁଛି। କିନ୍ତୁ ଏ ସବୁ ଭିତରେ ପିଡିଙ୍କର କାର୍ଯ୍ୟଶୈଳୀକୁ ନେଇ, କାର୍ଯ୍ୟ ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଏ ସବୁ ଭିତରେ ସେ କିଭଳି ଭାବରେ ତଦନ୍ତ କରୁଛନ୍ତି ଏବଂ ତଦନ୍ତର ରିପୋର୍ଟ କ'ଣ ଦେଉଛନ୍ତି ତାପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଭିତରେ ତାଙ୍କର ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି କାର୍ଯ୍ୟଶୈଳୀକୁ ନେଇ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।